ଏ ସବୁବେଳେ ଆଣ୍ଟି ମାନେ ଲାଗିଲେ କଜି ଆଉ।
ଖରା ସମସ୍ତଙ୍କୁ ମିଳେନି।
ଆଉ?
ଭାଗ ବାଣ୍ଟିକି ନଉଛ ତ ନିଅ।
ଏଇ ବୋ ଭାଇ, ଗାଡ଼ିଟା ନେଇକି ଗଲେ, ଏଇଟା ବି ଷ୍ଟିକରିଂ ହବ।
15 ମିନିଟ୍ ଏଇନା ତିନି ଥରରେ ଯିବ ଏଇନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳ ଟାଇମ୍ ଆଜି 7ଟା ହେଲାଣି। ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ ରୁମ୍ ଭିତରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଆଜିର କାମ ହେଉଛି ତ ମୋ ହାତଟା ଫାଷ୍ଟ କାମ ହେଉଛି, ହାତର ଡ୍ରେସିଂଟା ଖୋଲା ହେବ। ତାପରେ ସେ ବଡ଼ ଗାଡ଼ିଟା ବି ଯିବ ଷ୍ଟିକରିଂ ଛଡ଼େଇବା ପାଇଁକା ହେବ। ଯଦି ବଡ଼ ଗାଡ଼ିଟା ମୁଁ ତ ନେଇକି ଯିବିନି, ଦୀପ ଯିବ, ଆମେ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ଆଉ ଯାହା ବି ହେବ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ବର୍ତ୍ତମାନଟା ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଚାଲନ୍ତୁ ଯିବା, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ସବୁ ତ କାମରେ ଲାଗିଯାଇଛନ୍ତି। ତ କାଲି ଏଇଟା ପ୍ଲାଷ୍ଟର ହେଇଗଲା। ତବେ ଆଣ୍ଟି ପାଣି ଦେବେ, କିନ୍ତୁ ଟ୍ୟାପ୍ ଖୋଲୁନାହାନ୍ତି। ଦେଖୁନ, କ'ଣ ପାଣି ଦେବ ଏଠି? ଆଉ ଟ୍ୟାପ୍ କାହିଁ ଖୋଲୁନ? ଆମ ପ୍ରିନ୍ସ, ପ୍ରିନ୍ସ। ସକାଳୁ ସକାଳୁ ସ୍କୁଲରେ ଏମିତି କିଛି ୱେଦର ଅଛି। ଆଉ କିଏ ଅଳିଆ ଉଠାଇନି? ଏଟା କାହା ଡ୍ୟୁଟି ଅଛି? ଏ ସବୁବେଳେ ଆଣ୍ଟି ମାନେ ଲାଗିଲେ କଜି ଆଉ। କିଏ ଓଳେଇଥିଲା? କିଏ ଓଳେଇଥିଲା? ଆଉ କାହିଁ ଉଠେନି? ଓହୋ, ନା, ଆମ ଲକ୍ଷ୍ମୀ ଆଣ୍ଟି ଅଫିସ୍ ରୁମ୍ଟା ଏଇନା ଭିତରେ ଝଡ଼ାଝଡ଼ି କରିଥିଲେ, ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ଭିତରଟା। ପୁରା ଝଡ଼ା ହେଇଯାଇଛି ଅଫିସ୍ ରୁମ୍ଟା, ପୁରା ସଫା କରାଯାଇଛି ସଫା। ଆମର ସ୍କୁଲ ଛୁଟି ଥାଉ କି ଖୋଲା ଥାଉ, କିନ୍ତୁ ଅଫିସ୍ ରୁମ୍ ତ ଖୋଲା ଥାଏ 8ଟାରୁ 10ଟା, 2 ଘଣ୍ଟା। ଆଉ ସ୍କୁଲ ଖୋଲା ଟାଇମ୍ରେ ତ ଅଫିସ୍ ଖୋଲା ଟାଇମ୍ ଅଲଗା, କିନ୍ତୁ ସ୍କୁଲ ଛୁଟି ଟାଇମ୍ରେ 8ଟାରୁ 10ଟା 2 ଘଣ୍ଟା ତ ଖୋଲା ହୁଏ। ବର୍ତ୍ତମାନ ତ ଏବେ ଟାଇମ୍ ବାଜି ଏଇ ଘଣ୍ଟାରେ ବ୍ୟାଟେରୀ ଡାଉନ୍ ହେଇଯାଇଛି, 7ଟାରେ ଡାଉନ୍ ହେଇଯାଇଛି, ପକାଇବାକୁ ପଡ଼ିବ। ବର୍ତ୍ତମାନ ତ ଟାଇମ୍ ବାଜିଲାଣି 7ଟା 10 କି 7:30 ପାଖାପାଖି ହେବଣି। ଆଉ 8ଟା ହେଲେ ଆସିବେ ଆମର ପପୁ ଆସିବ, ଆଉ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମ ଗାଡ଼ିଟା ତ କୁଲାଣ୍ଟଟା ପଡ଼ିଥିଲା, ଏଇଟା ସବୁ ରଷ୍ଟ ଫଷ୍ଟ ହେଇଯାଇଛି, ପ୍ଲେଟ୍ ପଡ଼ିକି ହେଲା। ଏଠି ପ୍ରାଇମର୍ ଟିକେ ମାରିଦେଲେ ରେଡ଼ି ହେଇଯିବ।
ଚାବିଟା, ଗାଡ଼ି ଚାବିଟା କଣ ଗଲା?
ଗାଡ଼ି ପୁରା ବାଲିରେ ପୋତି ହେଇକି ଅଛି।
ଇଞ୍ଜିନ୍।
ଆମର ବର୍ତ୍ତମାନଟା ଏଇ ଆଠଟା ଉପରେ ଅଧା ହେଇଥିଲା, ଏବେ କମ୍ପ୍ଲିଟ୍ ହେବ। ତ ମାନସ ଭାଇକି ଆପଣମାନେ ଜାଣିଥିବେ ନା କ'ଣ? ମାନସ ଭାଇ ପୁରା ଘାଣ୍ଟି ଦେଉଛ, ପୁରା ଘାଣ୍ଟି ଦେଉଛ। ଆଉ ଏଇ ଯେତେକ ଦେଖୁଛନ୍ତି ସବୁ ଯାକ ଆମର ମାନସ ଭାଇ କରିଛନ୍ତି। ରେଡ଼ି ହେଇଛି। ତମ ନମ୍ବରଟା ତ ଲେଖିଦେଇ ତାହେଲେ। ହଁ, ଆମର ଏଠି ମ୍ୟାନେଜର ବଇଛନ୍ତି। ଦୀପ ଆମର ପେଟେଇଛି। ଆଉ ବର୍ତ୍ତମାନ ତ ଏଇ ଦୁଇ ଜଣ ଆସିଥିଲେ ଷ୍ଟିକରିଂ କରିବା ଛଡ଼େଇବା ପାଇଁ, ତ ଖରା ରହିଲେ ସହିପାରିଲେନି, ମୋତେ ବି ଡାକିଦେଲେ ନା ନା, କହିଲା କାହିଁ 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 ସେ ରହୁଛି। ଦେଖିଲ ଆଲୋକ, ଏଇ ଦୁଇଟା ଖରା ରହିଲେ ମୋତେ ବି ଡାକିଦେଲେ।
ଏଇ ଜିନିଷ ଗୁଡ଼ାକ ମଜା ମିଳିବ ନା? ଖରା ସମସ୍ତଙ୍କୁ ମିଳେନି।
ଆଉ?
ଭାଗ ବାଣ୍ଟିକି ନଉଛ ତ ନିଅ।
ଏଇ ବୋ ଏଇ ଗାଡ଼ିଟା ନେଇକି ଗଲେ, ଏଇଟା ବି ଷ୍ଟିକରିଂ ହେବ। ତ ଆର ଷ୍ଟିକରିଂ ଛଡ଼ା ହେଉଛି, ଆର ଷ୍ଟିକରିଂ ଲାଗିବ। ଆରେ ଏଇଠୁ ଛଡ଼େଇ ଦେଇକି ଏଇଠି ଲଗେଇ ଦିଅ, ଆଉ ପଇସା ହବନି।
ଉଲଟା। ଆରେ ମହାତ୍ମା ଗାନ୍ଧୀ କହିଛନ୍ତି ସେପଟ ନୁହଁ, ଏପଟ।
ହଁ, ତ ସେପଟ ଛଡ଼ା ହେଇଥିଲା, ଖାଲି ଏପଟ ଛଡ଼ା ହେଇଗଲେ ତା ଫିଟନେସ୍ ଷ୍ଟିକର ଲାଗିବ, ଗାଡ଼ି ଯିବ ଫିଟନେସ୍ ହେବା ପାଇଁ। ଆଉ ମାନେ ବର୍ତ୍ତମାନ ଆମର ଏଇ ଗାଡ଼ିର ଷ୍ଟିକରିଂ ଛଡ଼ା ହେଇଗଲା। ବର୍ତ୍ତମାନ ଏଇନା ଫିଟନେସ୍ ପାଇଁ ଷ୍ଟିକର ମରା ହେବ, ସେଇ ଗାଡ଼ି ଷ୍ଟିକରିଂ ହେବ। ତ ସବୁ ଯାଇକି ମାପ ଦିଆହେଉଛି, ମାପ ଦେଉଛନ୍ତି। ଆଉ ପପନ ଦେଖାଉଛି କେଉଁଠି କ'ଣ ଲେଖା ହେବ, କ'ଣ ହେବ। ସୁଭାଷ ବି ପଳେଇଛି ଆମର। ଚାଲନ୍ତୁ ଯାଉ। ଆଉ ଆମର ଗାଡ଼ିରେ ଲାଗୁଛି ଫିଟନେସ୍ ପାଇଁ ଷ୍ଟିକର, ପୁରା ଖାଲି ଖାଲି ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ସେଇଟା ଜାଗାରେ ଲାଗୁଛି। ଆଉ ହେଲେ ପଛ ଚଲିଲେ ଏଇଟା ଭାଙ୍ଗୁନି, କିନ୍ତୁ ଆଗ ଜାଗା ଚଲିଲେ ପପୁନ ଆଗକୁ ଯାଇକି ପୁରା ଜୋରେ ଲଗା, ଆଗକୁ ଯାଇକି ପୁରା ଇଏ କରିକି ଜଣା।
ଗାତ କରିଦେବୁ ଜାଗାଟା। ଉଠେଇ ପାରିବୁନି। ଦେ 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 ଦେ। ହଁ, ଥାଉ। ଆସିଲା ଧୂଆଁ ଧୂଆଁ ଆଉ ଭଗବାନ ଚୁମକି ଲଗାଉଛନ୍ତି। ମାନେ ସେ ଛାଡ଼ିଯିବନି। ଆଁ, ଆଲୋକ ଭାଇ, ତମ ଫଟୋଟା ଦେଖେଇଲି ଆଲୋକ କାହିଁକି। ମୁଁ କହିଲି, ଦେଖ, ମାନସ ଆର୍ଟ କରିଛନ୍ତି, ହେଲା ରେଡ଼ି କରୁଛି ପୁରା। ଡ୍ୟାନ୍ସ କ୍ଲାସ୍ଟା ଷ୍ଟାର୍ଟ ହେଇନି ବୋଲି ସବୁ ଭିତରେ ପୁରା ଅଳେଇକି ପଡ଼ିଛି। ଏ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ ହେଲେ ସବୁ ସଫା ହେଇଯିବ। ଆଉ ବାହାରେ ବି ସବୁ କାମ ଚାଲିଛି।
କାମ କଲା।
କାମ ସାରି ଘରକୁ ପଳେଇଥିଲୁ। ବର୍ତ୍ତମାନ ଏବେ ଆସିକି ଟାଇମ୍ ହେଇଗଲାଣି 5ଟା। ଆଉ ଘରୁ ଯାଇକି ଖାଇ ପିଇ ଶୋଇକି ପୁଣି ଏବେ ଆସିକି ସ୍କୁଲରେ ପୁଣି ପହଞ୍ଚିଲୁ, କାହିଁକିନା ଆଜି ଯେଉଁ ବ୍ୟାନର ଗୁଡ଼ା ପୁଣି ଲାଗିବାର ଅଛି। ତ ଏଇଟା ତ ଆଜି ହେଇଛି, ଏଇଟା ବଳିଆ ରଙ୍ଗ ମାରିଲା, ତାପରେ ମାନସ ଆର୍ଟ କରିଦେଇ ପଳେଇଛି। ଆଉ ଖାଲି ସାମ୍ନା ପଟଟା କରାହେଇଛି ଆର୍ଟ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଯେହେତୁ ପିଲା ଗୋଟେ ତ କେହି ନାହାନ୍ତି, ବୋର୍ଡ଼ ଗୁଡ଼ା ସବୁ ପୁରା ଖାଲି ହିଁ ଖାଲି ଲାଗୁଛି ସ୍କୁଲଟା। ପିଲା ଥିଲେ ମୋର ଯାଇଥିଲେ, ହଷ୍ଟେଲ ପିଲା ଥିଲେ ବି ଆଟଲିଷ୍ଟ ଟିକେ ହାଲା ହାଲା ହୁଅନ୍ତା। ପିଲା ପିଲା ସବୁ ଗାଁକୁ ପଳେଇଛନ୍ତି ନା। ଇଏ ଆମର ଖାଲି ଗୋଟେ ଅଛି କାଳିଆ, କାଳିଆ ଡ୍ରେସ୍ ପିନ୍ଧିକି ବଇଛି। ଆଉ ତ ସବୁବେଳେ କାଳିଆ ଡ୍ରେସ୍, ଆପଣମାନେ ଜାଣିଥିବେ ନା କ'ଣ? ଆଉ ରଜକୁ କେତେ ଆଣିଛୁ? ରଜକୁ କ'ଣ କ'ଣ ନେଇକି ଯାଇଛୁ?
ମୁଁ ରଜକୁ କାଲି।
ହଁ, ପରଦିନ ରଜ କିଛି ଆଣିନୁ?
ହଁ, ଡ୍ରେସ୍ ଆଣିଛି।
ହଁ, ଆଉ ଆଣିନ କିଛି କହୁଥିଲୁ?
ଆଣିଛି ଆଉ।
ଆମ ସେଇଠି ମଉସା ବସିକି ଘୁମଉଛନ୍ତି। କ'ଣ ଘୁମଉନାହାନ୍ତି, ବଇଛନ୍ତି। ହଁ, ରେଡ଼ି ତ? ରେଡ଼ି। ଏବେ ବର୍ତ୍ତମାନ ବ୍ୟାନର ଗୁଡ଼ା ଲାଗିବା ପାଇଁ ଯିବ ଯିବ କି ନାହିଁ କନଫର୍ମ ନାହିଁ, କାହିଁକିନା ଯିଏ ଲଗେଇବା ପାଇଁ ଆସେ ବଳେଇ ତ ଏପର୍ଯ୍ୟନ୍ତ ଆସିନା। ମୁଁ କହିଥିଲା ଗାଡ଼ି ଲଗାଇବା ପାଇଁ, ତ ଗାଡ଼ି ଆମେ ଭିତରେ ଲଗେଇ ଦେଇଛୁ। ତ ଏଠିକି ଲୋଡ଼୍ ହେଇଥିଲା, ଆଉ ଯେତିକି ବି ଏଇନା ଲୋଡ଼୍ ହେବ। ଏତେ ସବୁ ଜାଗା ଦାୟିତ୍ୱରେ ଅଛି ନା ମୋ ମଉସା, ନା କ'ଣ? ରେଡ଼ି ତ? ରେଡ଼ି। ବୋଧେ କେତେ ସମୟ ଡ୍ୟୁଟି ତୁମର? 16 ଘଣ୍ଟା। ଯାଅ, 16 ମଉସାଙ୍କର ପୁରା 16 ଘଣ୍ଟା କଣ୍ଟିନ୍ୟୁ ଡ୍ୟୁଟି। ମଉସା ପାଇଁ ଗୋଟେ ଫ୍ୟାନ୍ ବି ଲାଗିଯାଇଛି, ନୋ ଟେନସନ୍, ଆରାମସେ ଫ୍ୟାନ୍ ତଳେ ବଉଛନ୍ତି। ଆଉ ତ ପାର୍କିଂରୁ ଗାଡ଼ି ଆମର ଖାଲି ହେଇଯାଇଛି, ଛାଡ଼ି ଯାଇଛି। ସାଙ୍ଗମାନେ, ବର୍ତ୍ତମାନ ତ ଆଜି ବ୍ୟାନର ଲାଗିଥାନ୍ତା, କିନ୍ତୁ ବ୍ୟାନର ଲାଗି ପାରିଲାନି। ତ ସେଥିପାଇଁ ଆମେ ସ୍କୁଲ କାମରେ ପଳେଇ ଆସିଛୁ ରାଜମହଲ। ଏଣୁ ରାଜମହଲରୁ ଯିବୁ ଜଟଣୀ। ତ ମୁଁ ଆଉ ସୁରଜ ଯିବୁ। ତ ସୁରଜ ଗାଡ଼ିଟା ନେଇକି ଯାଇଛୁ। ଅନ୍ତର ଆମ ରାଜମହଲ ଛକଟା, ଗାଡ଼ି ଆମେ ପାର୍କିଂରେ ରଖିଦେଇଛୁ। ସୁରଜ ଯାଇଛି କିଛି ଜିନିଷ ଆଣିବା ପାଇଁ, ଆଣିଲା ପରେ ଯିବା ନେଇକି। ଆଉ ଆଣିଲା ପରେ ଜଟଣୀ ଯିବା। ବର୍ତ୍ତମାନ ତ ଟାଇମ୍ ବାଜିଲାଣି 7ଟା, 7:30। ଆଉ ଜଟଣୀ ଯାଇକି ଆସିକି ଘରୁ ଗଲା 9ଟା, 9:30 ହେଇଯିବ। ଯାହା ବି ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ବର୍ତ୍ତମାନ ବାହାରିବା ଆଉ ଯିବା ଜଟଣୀ ଯାଇକି ବୁଲାବୁଲି କରିକି ଆସିବା।
ହଁ, ଉଠେଇଥିଲେ ଠିକ୍ ହେଇଥାନ୍ତା।
ଏବେ ଯେହେତୁ ରଜ ଚାଲିଛି, ଏତେ ଭିଡ଼।
ଫୋନଟା ଗଲା, ମୁଁ ଉଠେଇଦେଲି ବାଉଳାରେ।
ତମ ଶିଶୁ ଭବନ ପାଖାପାଖି 15-20 ମିନିଟ୍ ଏପର୍ଯ୍ୟନ୍ତ ଆମର ଇଏ ଶିଶୁ ଭବନ ଯାଇ କେଉଁଠି ଆମେ ଛିଡ଼ା ହେଇଛୁ, 15 ମିନିଟ୍ ଲାଗିଯିବ ଆଉ।
ଘରକୁ ପଳେଇଲି। 15 ମିନିଟ୍ ଏଇନା ତିନି ଥରରେ ଯିବୁ ଏଇନା, ଗୋଟେ ଥରେ ଯାଇପାରିବେନି ଲାଗୁନି କାହିଁ ଗୋଟେ ଥର।
ମ୍ୟାନେଜର ବି ଗାଡ଼ି ଚଲାଉଛନ୍ତି, ପୁରା ଚିଡ଼ି ଗଲେଣି।
ଛାଡ଼ିଲା, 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 ଛାଡ଼ିଲା।
କହୁଥିଲି ଡିଟେନରୁ।
ଆଉ ବର୍ତ୍ତମାନ ଏଇନା ଜଟଣୀ ତ କାମ ସାରିକି ପଳେଇଲୁ। ବର୍ତ୍ତମାନ ବସି ଟାଇମ୍ ବାଜିଲାଣି 10ଟା। ଆଉ ମୁଁ ସୁରଜ ମୋତେ ଦେଲାନି, ଏକା ଏକା ଏଇଠି ବସି ରୋଲ୍ ଖାଇଲା, ଦେଖିଲ ନା ସୁରଜ?
ଖାଇକି ଫୋପାଡ଼ି ଯାଇଲୁଣୁ ବା।
ହଁ।
ଖାଇକି ଫୋପାଡ଼ି ଯାଇଲୁଣୁ ବା ସିଆଡ଼େ।
ଏକା ଏକା
ମୁଁ ଖାଇପାରୁନି।
ଲଙ୍କା ନେଇ ସେତିକି ରାଗ।
ସେତିକି ଖାଇପାରୁନି।
ତାଙ୍କ ଗାଡ଼ିଟା ପୁରା ଷ୍ଟିକରିଂ ପଳେଇଲା। ଯେହେତୁ ଏଇଟା କେଉଁଝର ଗାଡ଼ିଟା, ସେଥିପାଇଁ ଏଇଟା କେଉଁଝର ନାଁ ଲେଖା ହେଇଛି। ଆଉ ଚାରିପଟେ ପୁରା ଷ୍ଟିକରିଂ ହେଇଯାଇଛି। ଆଉ ନା ନା ନା, ବର୍ତ୍ତମାନ ଏଇନା ଘରୁ ଯିବା। ଏଠି ରୋଲ୍ ଖାଇବେ, ଖାଇଦେଲେ ବର୍ତ୍ତମାନ ଘରୁ ଯିବା, ଖାଇବେ। ଆଉ କିଛି ଖାଇବା ନାହିଁ, ଖାଲି ମେଡ଼ିସିନ ଖାଇକି ଶୋଇବା। ତ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା କାଲି ନୂଆ ନେକ୍ସଟ ବ୍ଲଗ୍ରେ। Bye bye, tata, good night.